ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯେଉଁ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯେଉଁ ଲୋକ ଯିଏ ଧକ୍କାଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକ ହାପୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯେଉଁ ଲୋକଟା କାଲି ରାତିରେ ଯେଉଁ ଧକ୍କାଧକ୍କି କଲା, ମୁଁ କହିଲା ସେ ଆମ ହାପୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାପୁଡ଼େ ପଡ଼ିବ। ଏଇ ଯେଉଁ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହେଉଛି 353, assault on public servant, 332, ଏଟା ହେଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ୍। ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଅଫିସର କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର।
ଅରୂପ ପଟ୍ଟନାୟକକୁ ମୁଁ ତ ଜାଣିନାହିଁ ସେ କ'ଣ। ମୁଁ ଜାଣିଥିଲି ବମ୍ବେରେ ସେ ପୋଲିସ କମିଶନର ଥିଲେ ବୋଲିକି ମୁଁ ଶୁଣିଥିଲି। ସେ ମହାଶୟଙ୍କୁ ବ୍ୟବହାର ଜ୍ଞାନ କେତେ ଦୂର ଜଣା ଯେ ମୁଁ ତ ଜାଣିନାହିଁ। ତୁ ତା କରୁଛନ୍ତି, ପାଠଶାଠ ବୋଧେ କୌଣସି ୟୁନିଭର୍ସିଟିରୁ ବାହାରିଥିବେ, ଯେଉଁ ୟୁନିଭର୍ସିଟିରୁ ତାଙ୍କୁ ଏମିତି ଶିକ୍ଷା ଦିଆଯାଇଥିବ। କଥା ହେଲା, ସେ ବମ୍ବେରେ ଥିଲା ବେଳକୁ ବାଂଲାଦେଶୀମାନଙ୍କ ସହିତ ଯେଉଁ ସାଲିସ କରିଥିଲେ ଆଉ ସେଥିପାଇଁ ବମ୍ବେ କମିଶନରରୁ କଢ଼ା ହେଇଥିଲା, ସେଟା ସମସ୍ତେ ଜାଣିଛନ୍ତି। ବହୁତ ଗାଥା ଅଛି ତାଙ୍କର ଚିଟଫଣ୍ଡରେ, ପୁନା ଜମି କଥାରେ ସବୁ କଥା ଯଦି କହିଲେ ବାହାରିବ। ଏବଂ କଥା ହେଲା, ସେ ଯେଉଁ କହୁଛନ୍ତି ମାରିବି ଶକ୍ତ ଚାପୁଡ଼ାଟିଏ, ମୁଁ ଗାଲ ଦେଖେଇଦେବି। ମୁଁ ଗୋଟେ ନିରୀହ ଲୋକ, ଯେଉଁ ଜାଗାରେ ରାଜ୍ୟର ପୋଲିସ କ୍ୟାବିନେଟ୍ ମାନଙ୍କୁ ହତ୍ୟା କରାଯାଉଛି ଏବଂ ତାର କିଛି ହେଇପାରୁନାହିଁ, ମୁଁ ଗୋଟେ ନିରୀହ ଲୋକ, ମୋତେ ସେ ଯଦି ମାରିବା ପାଇଁ ଚାହାନ୍ତି ମାରିପାରନ୍ତି। ପୋଲିସ ମାରୁଛି, ଏକ୍ସ ପୋଲିସ ଜଣେ ମାରିବେ, କ'ଣଟା ସେଥିରେ ଆମେ କିଛି ବିଶେଷ କିଛି ଭାବୁନୁ। ଏଇଟା ହିଁ ବିଜେଡ଼ି ଦଳର ବ୍ୟବହାର ବୋଲି ମୁଁ ଭାବିଲି। ଗତି କିଛି ନାହିଁ। ସେ ମାନ୍ୟବର, ସେ କିଏ ମାନ୍ୟବର ଲାଗିବ ନା ନାହିଁ ତାଙ୍କ ନାଁରେ ଜାଣିନାହିଁ। ସେ ଯେ ପୋଲିସ ଯଦି କହିବେ ମୋତେ, ମୁଁ ଦେଖେଇଦେବି। ସେ କେଉଁ ଜାଗା ଚଏସ୍ କରନ୍ତୁ, ମୁଁ ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛି। ସ୍ଥାନ ସମୟ ତାଙ୍କର, ସେ ଯେଉଁ ଜାଗାକୁ ଡାକିବେ ମାରିବା ପାଇଁ ମୁଁ ସେ ଜାଗାକୁ ଯିବି।